ଦେ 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 ଦେ। ହେ।
କାଇଁ ଗୋଟେ ହସୁଛୁ? ଆବେ ବସୁଛୁ କଣ ବେ? ଆବେ ଖେଳୁନୁ।
ଭାଇନା ଭାଇନା, ଚଲା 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 ଚଲା।
ଏଠି ବାଘ ତ ଛେଳିକି ଖାଇଲା, ମୁଁ ତ ଘରକୁ ଗଲେ ସେ ବାଘୁଣୀ ମତେ ଖାଇଲା। ଆଉ ଚଳେଇବି କଣ? ବାଇଟା ଅଛି।
ଶେଷ ଖେଳ।
ହଁ, ବୁଝିଲ ଭାଇନା, ଅସଲ କଥା ଜାଣିନ। ଏ ଖେଳ ଯା, ଆମ ଚରିତ୍ର ସେଇଆ। ଏଇଟା ହଉଛି ତମର ଶେଷ ଖେଳ, ଆଉ ଏ ଖେଳ ଖେଳି ହବ ନାହିଁ। ଆଉ କଣ, ଯୋଜନା ପରା ବନ୍ଦ ହେଇଗଲା।
ଯୋଜନା ବନ୍ଦ ହେଇଗଲା?
ଆଉ
କିଏ କହିଲା ବା?
ଆରେ, ମୋ ସ୍ତ୍ରୀ ପୁରା 1000 ଟଙ୍କିଆ ଶାଢୀ ପିନ୍ଧି ଯାଉଥିଲା, ବିଶ୍ୱାସ କର। ମୁଁ କଣ କାମ ମୋର କଣ ଥିଲା, ଖାଲି ଟିକେ ଆଇରନ୍ ଟା ମାରି ଦଉଥିଲି, ଦିନ କାମ ସେତିକି ଶେଷ। ସେଇଠୁ ଆରମ୍ଭ, ସେଇଠୁ ଶେଷ। ଆମେ ଯୋଉ ବାଲାଜିମି କରିକି, ଯୋଉ ଲମ୍ବା ଚଉଟା ହେଇକିରି ଆସିକି ପିଣ୍ଡି ଉପରେ ବସିକିରି ଆମେ ଯୋଉ ଖେଳୁଥିଲେ, ଆଉ ସେ ଖେଳ କଣ ହବ? ଆଉ ଗୋଟେ ମୋ ଗାଡିରେ ତେଲ ପକେଇଥିଲି 6 ମାସ, କଣ ଗାଡି କୋଉଠି ଯିବା ଆସିବା, କଣ ଖାଇଲି ପିଇଲି, ଏଠି ଆସି ଖେଳିଲି। କିନ୍ତୁ ଏବେ ଯୋଉ ପରିସ୍ଥିତି ହେଲାଣି, ଏକା ଅସମ୍ଭାଳ, ମତେ ଏକା ବିଲକୁ ଯିବାକୁ ପଡିବ।
ଆରେ ହେ, ସେଇଆ। ଆଉ ମୁଁ ମୋ ସ୍ତ୍ରୀର ବିଶ୍ୱାସ କରିବୁ, ତୋ ଭାଉଜର ବା କଣ୍ଡୁରୀ, ବିଶ୍ୱାସ କରିବୁ, ଯେତେବେଳେ ଧୋଇ ଶୁଖେଇବ ମୁଁ ସବୁ ବ୍ଲାଉଜ ଆଣି ଘରେ ରଖେ। ଏବେ ଦେଖିଲା ବେଳକୁ
କୁତୁକୁନିଆ ଗୁଣ ଟିକେ ରହୁଛି ଆଉ ନା କିଛି ନାହିଁ।
ହଁ।
ତୋର କଣ ଯାଉଛି? ଶୁଣ, ବୁଝିଲୁ କଣ୍ଡୁରୀ, ସେ ଗୋଟା ବ୍ଲାଉଜ କାଖ ଫାଟି ଯାଇଛି।
କଣ ଫାଟି ଯାଇଛି?
କାଖ ଫାଟି ଯାଇଛି।
ତାଙ୍କ କାଖଟା ଯଦି ଫାଟିଦେଲା, ତମେ ସେ କାଖକୁ କାହିଁ ଦାଦି ଅନୁକୁ, ତମର ଚିନ୍ତାଧାରା ଖରାପ ନୁହଁ?
ହଁ, କାଇଁ ପାଟି କରୁଛୁ? ବୁଝିଲୁ କଣ୍ଡୁରୀ, ସେ ବ୍ଲାଉଜ ଦେଖିଲା ବେଳକୁ ସେ ସିଲେଇ କରୁଛି। ମୁଁ କହିଲି, କଣ ସୂତାରେ ବ୍ଲାଉଜ ସିଲେଇ କରୁଛୁ? ନା, କୁହନା କୁହନା, ଆଉ ସେ ରଙ୍ଗ ରହିଲାନି, ରଙ୍ଗ ସବୁ ଉଡ଼ିଗଲାଣି। ମୁଁ କହିଲି, କଣ ହେଲା? ଏଇ କଥା ଆରମ୍ଭ କରୁଥିଲା, ମୁଁ ହେ ଜ୍ଞାନ କରୁଥିଲି। 24 ବର୍ଷ ହେଲା ମୁଁ ଖେଳୁଛି।
24 ହେଲା କିଛି କାମ ନଥିଲା, ଖାଲି ଖେଳୁଥିଲ?
ଆରେ କାମ କରିବି କଣ? ମାଇକିନା ତ ଥିଲା ଯାଇକି SHG ଗ୍ରୁପରେ। ତ ବହି ଆଣୁଥିଲା ଖାଲି ଲୋନ ଉପରେ ଲୋନ, ଚଡ଼ି, ପେଣ୍ଟ, ସାର୍ଟ, ଛତୁଆ, ଚାଉଳ, ବଡି, ସବୁ ତ ଆଣିଲା।
ବଡି, ପାମ୍ପଡ଼।
ମୁଁ ଘରେ ଆରାମରେ ଖାଇଲି। ଆରେ ଶୁଣୁ, 24 ବର୍ଷ ଏମିତି ଖାଇକିରି ବସିବି, ଖେଳିବି, ଖେଳି ଖେଳି ଏମିତି ମୋର ନାଁ କଲେ ଯେ ଆମ ଗାଁ ପଞ୍ଚେଇ ୱାର୍ଡ ମେମ୍ବର ଲେଖିକି ଦେଇଛି ଉପରକୁ।
କଣ?
କାହିଁ ଲେଖିଛି କହିଲୁ? ସାର୍ଟିଫିକେଟ ପାଇବି।
ସତରେ କଣ ସାର୍ଟିଫିକେଟ?
ଲେଖା ଯାଇଛି, ଆସିବ।
ଏପର୍ଯ୍ୟନ୍ତ ଆସିନି ସାର୍ଟିଫିକେଟ?
ଆସିବ, ନିଶ୍ଚୟ ଆସିବ।
ଭାଇନା, ଫାଇନାଲ ଏଇଟା ହଉଛି ଆମର ଶେଷ ଖେଳ, ଆଉ ଖେଳି ପାରିବାନି।
ଶେଷ ଖେଳ ମାନେ?
ଯୋଜନା ବନ୍ଦ।
ମଧ୍ୟ ଅଛି କହିଲ ସତଟା ବନ୍ଦ ହେଇଗଲା।
ଆଉ
ତୁ କାହିଁ କାନ୍ଦୁଛୁ?
ବର୍ବାଦ ହେଇଗଲା।
ନାଇଁ ନାଇଁ।
ଦାଦି, ତମ ହାତ କାହିଁ ଦାଦି? ଭାଙ୍ଗିଦେବି ମୁଣ୍ଡ, ମୁଣ୍ଡ ଫଟେଇ ଦେବି ପଥରରେ। ଏଇଟା ହାତଟା ଦାଦି। ତମ ସ୍ତ୍ରୀର ସିନା ବ୍ଲାଉଜ ଫାଟିଦେଲା, ମୋ ସ୍ତ୍ରୀର ସବୁ ଫାଟିଗଲା, ମାନେ କପାଳ ଫାଟିଗଲା।
ତଥାପି ତୁ ଭଲ ଖାଉଥିବୁ।
କଣ?
ମାନେ ରୋଷେଇ ବାସ ନୂଆ ନୂଆ ବୋହୁ କରିଦଉଥିବ।
ଖାଇବି କଣ? ଖଟ ଭାଙ୍ଗିବାକୁ ବସିଲାଣି, ଥାଳି ଅଛି ଭାତ ନାହିଁ। ଆରେ ଇଏ ଶଳାଟି ଶ୍ୱଶୁର ପୁଅ ମତେ କହିଲା, ତାହେଲେ ଗୋଟେ ବିଜନେସ କରିବା। ତମକୁ ଦେଖି ଦାଦି ମାନଙ୍କୁ ଅନୁସରଣ କରି ଭାବିଲି, ତମ ସ୍ତ୍ରୀ ମାନେ ଯେମିତି ଗ୍ରୁପରେ ଅଛନ୍ତି, ତମର ପାପଡ଼ ବଢି ଯାଉଛି, ତମର ଏକ ପ୍ରକାର ପଇସା ଆଉଛି। ଭାବିଲି ମୁଁ ଗୋଟେ ପଟେଇ ବାଟି ବାହା ହେଇଗଲେ ତାକୁ ଗ୍ରୁପରେ ପୁରେଇ ଦେବି। ସେ ଅନେଇଲ ସୂର୍ଯ୍ୟମୁଖୀ ଫୁଲଟାରେ ଗେଣ୍ଡୁ ଫୁଲ ଯାଇ ଚାଷ ହବ, ସବୁ ତେଲ ଆସିବ, ସବୁ ପ୍ରକାର ପଇସା ଆସିବ। ଏଇ ମୁଁ ଶୁଣୁଛି ସ୍କୁଟି ଗୋଟେ ଗ୍ରୁପକୁ ଦଉଛନ୍ତି, ସବୁ ଗାଡିଠୁ ଘୋଡ଼ା ଯାଏ ସବୁ। 1.5 ମାସ ହେଲା ବା। 1.5 ମାସର ପରଦିନ ମୁଁ ଶୁଣିଲି ଯୋଜନା ବନ୍ଦ ହେଇଯିବ।
ବୁଝ କଣ୍ଡୁରୀ, ହତାଶ ହେଇଗଲା ପିଲାଟା।
ଯୋଜନାରେ ପଶୁ ପଶୁ ଯୋଜନାରେ ବାହାରିଗଲା।
ହେଇଗଲା। ଏଇଠି ଅନେଇଲ, ସରକାର ଚେଞ୍ଜ ହେଲା ଭଲ। ଆମେ ଜାଣିଛେ ଖାଇବାଟା ସବୁଦିନ ଖାଇଲେ ଖରାପ, ଖାଇବା ଚେଞ୍ଜ ହେଲା ଭଲ, ସରକାର ଚେଞ୍ଜ ହେଲା ଭଲ, ହେଲେ ଯୋଜନା ଚେଞ୍ଜ ହେଲେ ମୁଁ ଆତ୍ମହତ୍ୟା କରିଦେବି, ସୁଇସାଇଡ କରିଦେବି, ସୁଇସାଇଡ।
ବୁଝିଲୁ ରଞ୍ଜନ, ତୁ ବାଇନ ଭଲ। ତୁ ବାହା ହବୁନି। ଏଇ ଦେଖୁଛୁ ଅବସ୍ଥାଟା କଣ ଦେଖୁଛୁ ତ ପୁଣି।
ବୁଝିଲ, ସିଏ ତ ଯାହା ନାମ ନେଲା, ତମେ ତ ବାମ୍ଫ ନେଲ, ମୁଁ ପୋଲିଓ ନେଲିଣି। ଏ କଣ କରିବା ଅବସ୍ଥା। ଫୋନ ଆଇଲେ, ଫୋନ ଆଇଲେ।
ଘରକୁ।
ଘରକୁ।
ଘରକୁ ଘରକୁ।
चीटिंग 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 करता है तू।
ତତେ ଆଉ ଜମା ପାରି ହବନି।
କଳିଯୁଗ ଶେଷ ହେବ ଅଳପ।
ହଇଲୋ, ମୁଁ ପ୍ରେସିଡେଣ୍ଟ ହେଇଯାଇ ତମର ତ ଖାତିର ନାହିଁ। ମୁଁ ଦେଖୁଛି ଇଲେ ମୋ 5 ଖଣ୍ଡ ମୋ ଗାଁର ପ୍ରେସିଡେଣ୍ଟ ଟି। ଇଲେ ମୋ ପ୍ରେସିଡେଣ୍ଟ କହିଲେ ଲୋକ ଥରହର ହେଇଯାଉଛନ୍ତି। ତମେ ତ କଣ ଭାବିଛ କି?
ପ୍ରେସିଡେଣ୍ଟ ତମ ପାଖରେ ନାହିଁ ଖଣ୍ଡେ ପେଣ୍ଟ।
ଖତମ।
କହିଲେ ପ୍ରେସିଡେଣ୍ଟ।
ହଇଲୋ ବୁଢୀ।
ଏ ପରା ଆମ ଖୁଡି।
କଣ କହିଲୁ? କଣ କହିଲୁ? ହେଲେ ବୁଢୀ କଣ କହିଲୁ? ନା ମତେ ବୁଢୀ କଣ କହିଲୁ? ହେଲୋ, ସାତ ସାତଟା ଛୁଆ ଜନ୍ମ କଲି ବୋଲି ଇଲେ ଆଉ ଛୁଆ ଜନ୍ମ କରିବା କଣ ବୟସ ମୋର ପଳେଇଲାଣି? ହେଲୋ, କଣ କହୁଛୁ?
ଆହୁରି କରିବ?
କାଇଁ, ମୁଁ କଣ ଆଉ ଛୁଆ ଜନ୍ମ କରିପାରିବିନି?
ଏ ଖୁଡି, ମୋର ଭୁଲ ହେଇଯାଇଛି। ଶୁଣ ବା, ଏଠି ଆଉ ବସିକି ଖେଳନି ଦୋଳି। ସେପଟେ ଆମର ଗ୍ରୁପ ବନ୍ଦ ହବା ପାଇଁ ବସିଲାଣି। ଆମ ଦି ଜଣ ମୁଣ୍ଡ ଉପରେ ଏବେ ଟେନସନ, ଆମ ଘର ପରିବାର କେମିତି ଚଳିବ, ବୁଝିଲ?
କଣ କହିଲୁ? କଣ କହିଲୁ?
साला ये दुख का खत्म नहीं होता बे।
ହେଲୋ ଉଷା, ସତରେ ଯାଇକି ଗ୍ରୁପ ବନ୍ଦ ହବାକୁ ବସିଲାଣି?
ଇଲୋ ଅପା, ଏଙ୍କୁ ଇଏ ଗୋଟେ ପ୍ରେସିଡେଣ୍ଟ ହେଇଛନ୍ତି, ଏଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ଗ୍ରୁପ ବନ୍ଦ ହବା ପାଇଁ ବସିଲାଣି।
ହେ ଭଗବାନ!
ଏପଟେ ପୁଣି ଦାଣ୍ଡରେ ପଡିକି ହାଟରେ ଗଡ ଗଡେଇଲାଣି। ଧନ୍ୟ ତମ ପ୍ରେସିଡେଣ୍ଟ।
ପୂଜା।
କଣ?
ଆଲୋ, ମୁଁ ବର୍ତ୍ତମାନ କଣ ତୁ କହିଲା ବେଳକୁ ମୋ ହୃଦୟ ଭିତରଟା ଖାଲି କଣ ହେଇଯାଉଥିଲ। ହେଲେ 24 ବର୍ଷ ହେଲା ମୋ ସ୍ୱାମୀ ସକାଳୁ ଖାଇ ପିଇକିରି ଗାଁକୁ ପଳେଇବ, ବୁଲି ବାଲିକିରି ସଞ୍ଜକୁ ଆସି ମୋ ଉପରେ ଚଢିବ।
କଣ ଚଢିବ? ପଡିବ କଣ?
ये फंस गया सीएम।
ଆଲୋ, ଚଢିବ ମାନେ ହେଇଛି କହିବ ଇଲେକ୍ଟ୍ରିକ ବିଲ୍ ପାଇଁ ପଇସା ଦେ, ପିଲାଙ୍କ ଟ୍ୟୁସନ ପଇସା ଦେ, ସବୁ ପଇସା ମୁଁ ଭରଣା କରିବି ଏଇ ଗ୍ରୁପ ପଇସାରୁ।
ବୁଝିଲ ଖୁଡି, ସେ କଥା ନ କହିଲେ ଚଳିବ। ତମେ ନିଜେ କହୁନ, ମୁଁ ନୂଆ ବାହା ହେଇଛି, ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ଖଣ୍ଡେ ଚୁଡ଼ି ଦେଲାଣି? ନାଇଁ। ଖାଲି ମୁଁ ସରକାରଙ୍କୁ ଫୋନ କରିବି। ଜାଣିଛ, ସବୁ ଜିନିଷ ଆସି ମୋ ଘରେ ଦେଖୁନ, ଏ ଚକଚକିଆ ଶାଢୀ କିଏ ଦେଇଛି? ସରକାର। ନାକୁ ମାତ୍ର ଏ ସ୍ୱାମୀ କେବଳ ଯୋଜନା ପାଇଁ ମୋର ଏତେ ମନ।
ଆଲୋ ଅପା, ତୁ କଣ ସେ କଥା କହୁଛୁ? ଏ ଖୁଡି, ଏଠିକି ଆସ ବା, ଟିକେ ଶୁଣ। ଆଲୋ, ମୋ ପାଇଁ ସରକାର କଣ କଣ ନ କରିଛି ବୋଲି କହୁନ।
କଣ ନ କରିଛି କହିଲୁ,
କହୁନ। ଇଏ ସିନା ମୋର ଅରିଜିନାଲ ଘଇତା, ଏ ଗ୍ରୁପ ବା ମୋ ପୋଷ୍ୟ ଘଇତା, ବୁଝିଲ? ଆଲୋ ହେଇ, ସେ ଗ୍ରୁପ ପଇସାରେ ମୁଁ କୁଆଡେ କୁଆଡେ ନ ବୁଲିଛି। ମୋ ଘଇତା କୁଆଡେ ବି ବୁଲିବା ପାଇଁ ନଉନି। ମୋ ଘଇତାକୁ ଥରେ କହିଲି, ହଇଆ ଚାଲନା ଟିକେ ବୁଲିବା ପାଇଁ ଯିବା। ନା ନା, ହେଇପାରିଲା ନାହିଁ। ଜାଣିଲୁ ବାପା, ତାପରେ କଣ ହେଲା? ମୁଁ ଯାଇକି ମୋ ଗ୍ରୁପକୁ କହିଦେଲି। ଆଲୋ, ଗ୍ରୁପ ଟଙ୍କାରେ କୁଆଡେ କୁଆଡେ ନ ବୁଲିଲି କହୁନ। ଆଲୋ, ଏ ମିଟିଂରୁ ସେ ମିଟିଂ, ଆଜି ରସୁଲଗଡ଼ରୁ ରାଉରକେଲା, ଜାଣିଲ ନା?
ଆଲୋ, ସେତିକି ଥାଉ ବା, ତୁ ଏଠି ଆଉ କଣ ଠିଆ ପେଲା। ଆଲୋ ଖୁଡି, ଜାଣିଛ ନା, ଆମେ ସେଇ ଯୋଜନାରେ ଆମେ ବଞ୍ଚୁଥିଲେ ନାଇଁ? ଚକୁଳି ପିଠା, ମଣ୍ଡା ପିଠା, ଆରିସା ପିଠା, କେତେ କଣ ଯୋଜନା, ଆମେ ସେଇଥିରେ ବଞ୍ଚୁଥିଲେ ନା ନାଇଁ? ଏବେ ଯଦି ଯୋଜନା ବନ୍ଦ ହେଇଯିବ, କେମିତି ବଞ୍ଚିବା କହିଲ?
ଯୋଉ ଗ୍ରୁପକୁ ବାଦାମ ଚାଷ ପାଇଁ ଲକ୍ଷେ ଟଙ୍କା ଆସିଥିଲା ଲୋନ, ସେଥିରୁ ଆମେ 50,000 ବାଦାମ ଚାଷ ଲଗେଇଲେ କି ନାଇଁ କହୁନ ବାପା?
ପରେ ସେ ଯୋଉ 50,000 ବଞ୍ଚିଲା, ତୁ କିଛି ନେଲୁ, ମୁଁ ଗ୍ରୁପରେ ଆମେ ସମସ୍ତେ ବାଣ୍ଟି କୁଣ୍ଟି ନେଲେ, ସେଇଥିରେ ଆମେ ଚଳୁଥିଲେ ନା ନାଇଁ? ଏବେ କଣ ଖାଇବା, କେମିତି ବଞ୍ଚିବା?
ବର୍ତ୍ତମାନ ଏଇ ଯୋଉ କଥା ତମର ଶୁଣିକିରି ଆଲୋ ମୋ ଭିତରଟା ଖାଲି କଣ ହେଇଯାଉଛି। ମୁଁ ଭାବୁଛି ମୋର ଯୋଉ ଦିନକୁ 50 ଖଣ୍ଡ ପାନ ଖାଇବା ଆଉ ଏ ଚୁଟିରେ ଯୋଉ କଳା ରଙ୍ଗ ଲଗେଇବା 200 ଟଙ୍କା ଖର୍ଚ୍ଚ, ସେ କେମିତି କଣ କରିବି ଲୋ?
ଅಯ್ୟୋ ଖୁଡି, ତମର ଏଇ ପାନ କଥା ଚିନ୍ତା ଅଛି ଆଉ ସେ ଚୁଟିରେ କଲର କଥା ଚିନ୍ତା ଅଛି, ଆଉ ଘର କେମିତି ଚଳିବ ସେଇଟା ଆଗେ ଚିନ୍ତା କରୁନ ଖୁଡି। ଆଣ୍ଟି ହେଲାଣି। ପାନ।
ଉର୍ମି, ମୁହଁ ପୁରା ପାଚିଲା ବେଲ ପରି ପୁରା ରାଗ। ଏଇଠି ଅନେଇଲ, ମତେ ଟିକେ ଅନେଇଲ। ହେଇ, ମୁଁ ତମ ବର, ବଇଲର କୁକୁଡ଼ା ନୁହଁ ଯେ ଅଣ୍ଡା ତ କ କ କ କ କରି ଗାଳି ପକେଇବି।
ହଁ ଥାଉ, ତମେ ଅଣ୍ଡା ଦବ କି ଛୁଆ ଦବ ସେ କଥା ମୁଁ ଜାଣିନି। ତମେ ଯଦି ଟଙ୍କାଟା ରୋଜଗାର କରି ଆଣି ନ ଦବ, ତାହେଲେ ମୁଁ ତମକୁ ଛାଡ଼ ପତ୍ର ଦେବି।
ଆରେ ବିଧାତା।
ଆଲୋ, କଣ ପାଇଁ ମତେ ଏମିତି ଡାକୁଥିଲୁ ବା? କଣ ପାଇଁ ଡାକୁଥିଲୁ? କଣ ଏମିତି ବଲ ବଲ ହେଇକି ଅନେଇବୁ?
କଣ ପାଇଁ ଡାକିଥିଲି? ପ୍ରେମ କରିବା ପାଇଁ ଡାକିଥିଲି।
କଣ ଏଇଟା ଏଇ ସମୟ ନା କଣ?
ଶୁଣ, ସ୍ତ୍ରୀ ରୋଜଗାରରେ ବହୁତ କାରବାର କରିଦେଲ, ଏବେ ନିଜେ ରୋଜଗାର କର।
ଏଇଠି ଏତେ ଦିନ ଘର ସଂସାର କଲା ପରେ ମୁଁ ବୁଢା ହେଇଗଲିଣି ସତ, କିନ୍ତୁ ବୋର ହେଇନି। 24 ବର୍ଷ ଖାଉଛି ପିଉଛି, ରୋଜଗାର କରୁନି ବୋଲି ଖାଲି ଖେଳୁଛି ବୋଲି ଛାଡ଼ପତ୍ର ଦେଇଦେବି।
ସେଇଠି ଅନେଇଲ, ଶୁଣ, ତମେ ଖଟ କି ମୂଲ ଲାଗ କି ଚୋରି କର, ଯାହା କର ମୋର ଶୁଣିବାର ନାହିଁ। କିନ୍ତୁ ମତେ ଯଦି ରାତିକି ପଇସା ଆଣି ନଦେଲ, ତମେ ସ୍ୱାମୀ ନୁହେଁ ନା ମୋ ସ୍ତ୍ରୀ ନୁହେଁ, ତମେ କିଏ ମୁଁ ଜାଣିନି।
ମୁଁ ଯେ ଜାଣେ ନା ଯେ ମୁଁ କିଏ, ସ୍ତ୍ରୀ କୁହେ ମତେ ଖାଲି ଟଙ୍କା ଦିଏ। ଭଗବାନ, କଣ ପରିସ୍ଥିତି ହେଇଗଲା! ସାମାନ୍ୟ ଯୋଜନା ପାଇଁ ମୁଁ ବଳି ପଡ଼ିଗଲି।
ଯୋଜନା ପାଇଁ ବାହା ହେଇଥିଲି, ଯୋଜନା ପାଇଁ ସବୁ କିଛି।
ଆରେ କଣ କିରେ, ଏଇଠି ଏକୁଟିଆ ବଇଛୁ, କଣ ମନ ଦୁଃଖ କିରେ?
ନାଇଁ ରେ, ହଠାତ୍ ଷଣ୍ଢଟା ଆଜି ବାଛୁରୀ ପକେଇ, ସେଥିପାଇଁ ଟିକେ ଖୁସି ଥିଲି। ଆଉ କଣ?
ମୁଁ ଜାଣିପାରୁଛି, ଚୋର ମନ ଚୋର ଗଣ୍ଠିରେ। ଆରେ
ତ ମାଛ ଖାଇ ଲାଗିଲାଣି ତଣ୍ଟିରେ, ଜାଣିପାରୁନୁ କହୁଛୁ ଗଣ୍ଠିରେ।
କଣ ତୋର ମନ କଣ ଦୁଃଖ?
କଣ କହିବି ଦାଦା, ସ୍ତ୍ରୀ ମତେ ଆଜି ଘରୁ ତଡ଼ି କହିଲା, ଯଦି ଟଙ୍କା ନେଇକି ନ ଆସିବ ତାହେଲେ ଛାଡ଼ପତ୍ର।
ଯୋଜନାରେ ଯୋଉମାନେ ସବୁ ଥିଲେ, ଯୋଉ ମାଇକିନା ମାନେ
ଉପଯୋଗୀ ଥିଲେ,
ସେଇମାନଙ୍କର ସମସ୍ତଙ୍କ ସ୍ୱାମୀ କୋଢିଆ ହେଇଗଲେଣି। ଆମେ କଣ ସଂସାର ସାରା।
ମାନେ ତମକୁ ବି ଭାଉଜ ତଡି?
ଆରେ ମୋ ସ୍ତ୍ରୀ ବା ମତେ ପୁରା ମାଇଲା, ତଣ୍ଟିଆ ମାଇଲା, ବିଧା ମାଇଲା, ଗୋଇଠା ମାଇଲା।
ମତେ ଧରେଇ ଦେଲା।
କଣ କଣ୍ଡୁରୀ?
ଦାଦି ଆଇଲେଣି।
ହଁ ବା, ଆଉ ପୁଅ ଏଇଠି ବସ।
ଦାଦି, କଣ କୋଦାଳ?
ଆଉ କଣ ଆଲୋଚନା ଚାଲିଛି? ଆମେ ତ ଅକର୍ମଣ୍ୟ ହେଇଗଲେ।
ଆଲୋଚନା ଚାଲିଛି ଚତୁର୍ଥୀ ରାତିଟା କେମିତି ହବ। ଗୋଟେ ବେକାରିଆ କଥା କହୁଛ ଦେଖ।
ତୁ ଯାହା କହୁଛୁ ମୁଁ ଜାଣିପାରୁଛି। ଆଜି ମୋ ସ୍ତ୍ରୀ ମତେ ଯାହା କହିଲା,
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କହିବାକୁ ଛାତି ଖାଲି ଫାଟି ଯାଉଛି ରେ। ସେ ଭଳିଆ ସ୍ତ୍ରୀ ଦିନେ କଥା ମତେ କହିନଥିଲା ଏମିତିଆ। ଆଜି କଣ କହିଲା ଜାଣିଛୁ? କହିଲା, ଆଉ ସେ 24 ବର୍ଷ ଖେଳ ଆଉ ମତେ ଦେଖା ନା, ଖୁବ ଖେଳିଲ। କାହିଁକିନା ମୁଁ କଣ କରେ, ସକାଳୁ ଖାଇକି ଯାଇ ଚଉତରାରେ ବସିକିରି ବାଘ ବଜାରି ଖେଳିବି, ବୁଲି ବୁଲି ପୁଣି ସନ୍ଧ୍ୟାରେ ଯିବି, ପୁଣି ଖାଇଦେବି, ପୁଣି ବୁଲିବି। ମୁଁ କିଛି ଘର କାମ କିଛି ଜାଣୁନଥିଲି, ଚାଷ ବାସ କିଛି ମୋ ଦରକାର ନାହିଁ, ନିଶ ପାଚିଲା ବରଂ ମୁଁ ସେମିତି ଖେଳୁଥିଲି। ମତେ ଆଜି ହଠାତ୍ କରି କହିଲା, ଦେଖ ଖୁବ 24 ବର୍ଷ ଖେଳିଲ, ଆଉ ଖେଳା ଖେଳି ନାହିଁ, ଏଣିକି ଦିନମାନ ଯିବ କାମ କରିବ, ରାତିରେ ମତେ ଟଙ୍କା ଦେଲେ ମୁଁ ତୁମ ସ୍ତ୍ରୀ ହେବି, ତୁମ ମୋ ସ୍ୱାମୀ ହବ। ଆତ୍ମା ଛାଡ଼ିଗଲା, ଧିକ୍ ମୋ ଜୀବନ ଧିକ୍।
ଖାଲି କଣ ସେତିକି? ଆଉ ମୋ ସ୍ତ୍ରୀ ବା କହିଲା, ଯଦି ତମେ ଖଟିକିରି ମତେ ଟଙ୍କା ନ ଦବ, ମୁଁ ଯଦି ସଜବାଜ ନହେଲି, ଛାଡ଼ପତ୍ର ଦେଇଦେବ, ବୋପା ଘରେ ରହିବ। ନୂଆ ବାହା ହେଇଥିଲି, ସୁଖ ଟିକେ ପାଇଲେନି।
ନାଇଁ ନାଇଁ।
ମତେ କଣ କହୁଛୁ ରେ? ଆରେ ମୋ ସ୍ତ୍ରୀ ବା ସ୍କୁଟି ନେଇଗଲା, କହିଲା ଚାଲି ଚାଲି ଆସିବ, ଚାଲି ଚାଲି ଆସିବ। ସ୍କୁଟି ମୁଁ କିଣିଥିଲି, ସେ କହିଲା ମୁଁ ମୋର ଇଆଡେ ସିଆଡେ।
ଭାବି
ଚିନ୍ତା କର, ମାନେ ଅକର୍ମା ମାନେ ଆମେ ହେଇଗଲୁ।
ଆରେ ତୁ ତ ବାହା ହେଇଥିଲୁ, ନଗଦ ଯାହା ହେଇଛୁ ତୁ କିଛି ସୁଖ ଜାଣିନୁ। ଆମେ ବା ସୁଖ ଜାଣିକିରି ଅସୁଖରେ ପଡୁଛୁ।
ସତରେ କଣ ଆମ କୁଳାଙ୍ଗାର? ସତରେ କଣ ଆମ ଅପଦାର୍ଥ? ସତରେ କଣ ଆମ ଅକର୍ମଣ୍ୟ?
ଆଚ୍ଛା।
ଆମ କଣ ଆମ ଜୀବନରେ କିଛି କରିପାରିବାନି? ଆରେ ଆମ ସ୍ତ୍ରୀ କଣ ଏମିତି କହୁଥିବ? ଛି, ଏଗୁଡ଼ା ଶୁଣି ଶୁଣି ମତେ ଖରାପ ଲାଗିଲାଣି।
ନା।
ଜାଗ୍ରତ ବା।
ହଁ। ଦରକାର ନାହିଁ କାହାରି ଯୋଜନା।
ଆରମ୍ଭ হবে
ଆମ ଯୋଜନା।